ମହାଶିବରାତ୍ରିରେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କୋଭିଡ କଟକଣା ସହିତ ଲିଙ୍ଗରାଜ ଏବଂ ଲୋକନାଥରେ ଚାଲିଛି ଦର୍ଶନ। ଆରଡ଼ି ଏବଂ ଧବଳେଶ୍ୱରରେ 144 ଧାରା ଜାରି। ଦେଶବାସୀଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ହରିଦ୍ୱାରରେ ମହାକୁମ୍ଭମେଳାର ଆଜି ପ୍ରଥମ ସାହି ସ୍ନାନ। ମହାଶିବରାତ୍ରିରେ ବ୍ରହ୍ମକୁଣ୍ଡରେ ବୁଡ଼ ପକାଇଲେ ହଜାର ହଜାର ସାଧୁ ସନ୍ଥ। ଗଙ୍ଗାରେ ଏଯାଏଁ ସ୍ନାନ କଲେଣି 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜଙ୍ଗଲ ନିଆଁ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସିପାରନ୍ତି କେନ୍ଦ୍ରୀୟ ଟିମ୍। ଟାସ୍କଫୋର୍ସ ମୁଖ୍ୟ କହିଲେ ଶିମିଳିପାଳ ନିଆଁ ଆୟତ୍ତ। ଏଣେ କରଞ୍ଜିଆରେ ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ନାଚିଲେ ଫରେଷ୍ଟର ସ୍ନେହା ଧଳ। ରାଜ୍ୟରେ ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ଟାର୍ଗେଟ। ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍ଓଙ୍କୁ ସରକାରଙ୍କ ଚିଠି। ସେପଟେ ଦେଶରେ 24 ଘଣ୍ଟାରେ 22,823 କରୋନା ପଜିଟିଭ ଚିହ୍ନଟ। ମମତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ରାଜନୀତି ସରଗରମ। ବିଜେପି କହିଲା ନାଟକବାଜି। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ଆଜି ନିର୍ବାଚନ କମିଶନଙ୍କୁ ଭେଟିବ ଟିଏମସି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଣିଲା ନୂଆ ମୋଡ଼। ଏବଂ ମଙ୍ଗଳ ଗ୍ରହରେ ଥିଲା କି ଜୀବସତ୍ତା? ତୁର୍କର ସାଲ୍ଡା ଲେକ୍ ସହିତ ମେଳ ଖାଉଛି ମଙ୍ଗଳର ଜେଜେରୋ କ୍ରେଟର। ରୋଭର ପର୍ସେଭରାନ୍ସ ପଠାଇଥିବା ଫଟୋ ପରେ ଅନୁସନ୍ଧାନ ଆରମ୍ଭ।